ଆଜି ଆମେ ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ଗୋଟିଏ ବହୁତ ହିଁ ସାମାନ୍ୟତମ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମ ଦେଶର ଆର୍ମ ଫୋର୍ସେସ୍, ସେନାବାହିନୀ ଯେଉଁ ବୁଲନ୍ଦିର ସହ ନିର୍ଭୀକ, ନିଡର, ଚଟ୍ଟାନ କି ତରହ, ପାହାଡ଼ ଭଳି ମଜବୁତ ହେଇ ଯେଉଁଭଳି ଭାବରେ ଟେରରିଜମ ଉପରେ ଆକ୍ରମଣ କରୁଛନ୍ତି, ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି, ଦେଶର ଗର୍ବ ଗୌରବ ଏବଂ ଦେଶକୁ ସମୃଦ୍ଧିଶାଳୀ କରିବା ପାଇଁ ଆମର ପ୍ରତ୍ୟେକ ସୈନିକ ଲାଗି ପଡ଼ିଛନ୍ତି। ତେଣୁ ସେଇ ବୀର ଯବାନମାନଙ୍କୁ ଆମେ ସଲାମ ଦେବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ପାକିସ୍ତାନ ରିଟାଲିଏଟ୍ କରୁଛି, କିନ୍ତୁ ଭାରତ ସାମ୍ନାରେ ଟିକି ପାରିବ ନାହିଁ। ଭାରତୀୟ ବୀର ଯବାନ କେବେ ପଛଘୁଞ୍ଚା ଦେଇନାହାନ୍ତି ଏବଂ ସଦାବେଳେ ବିଜୟ ହେଇଛି ଭାରତବର୍ଷର। ଇତିହାସ ତାର ସାକ୍ଷୀ ଏବଂ ଆଜି ବି ପ୍ରମାଣିତ କରିବେ ଆମର ବୀର ଯବାନ ଭାଇମାନେ, ଆମ ଆର୍ମ ଫୋର୍ସେସ୍। ଭାରତର ମଜବୁତ ବିଜୟ ହେବ, ଟେରରିଜମ ସବୁଦିନ ପାଇଁ ୱାଇପ୍ ଆଉଟ୍ ହେବ। ସଲାମ କରୁଛି।
ସାର୍, ଏବେ ଆପଣ ସଭାପତି ଦାୟିତ୍ୱ ନେବା ପରେ ରାଜ୍ୟରେ ଗୋଟେ ମୁଭମେଣ୍ଟ ଦେଖାଦେଇଛି କଂଗ୍ରେସର। ଏଇ ଯୋଉ ମୁଭମେଣ୍ଟ, ଏଇ ଯୋଉ ଟେମ୍ପୋ, ଏ କେତେ ଦୂର ଆଗକୁ ନେବେ ଆଉ ଏ କେତେ ଦୂର ସହାୟକ ହେବ କଂଗ୍ରେସକୁ ଆଗାମୀ ଦିନରେ?
ଆଜିର ଦିନ ରକ୍ତଦାନ ଶିବିର ଏବଂ ସେନାବାହିନୀକୁ ସଲାମ କରିବାର ଦିନ।